ସ୍କୁଲ ନାହିଁ ଆଜି? ସରି ସାରିଲାଣି ତମର? ଜୟ Shriram. Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ବଏଜ୍ ଆମର ଟୋଟାଲ୍ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଦେଖିପାରୁଥିବେ ଅନୁଗୁଳ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଅଛୁ। ଆପଣମାନେ ଯେମିତିକି ଜାଣିଥିବେ, ଆମର ଟିକେ ଲେଟ୍ ହୁଏ। ଗାଇଜ୍, ଟୋଟାଲ୍ ଉପରେ ଦେଖି ପାରୁଥିବେ ଆମର କେତେ ସାରା ବଏଜ୍, କେତେ ସାରା ବାଇକ୍। ଭାଇ, ମୁଁ କହୁଥିଲି କି ନାହିଁ, କିଛି ତ ସିଷ୍ଟମ୍ ଅଛି ଆମର। ତ ସିଷ୍ଟମ୍ ଆମେ ହ୍ୟାଙ୍ଗ କରିବୁ। ଆକ୍ଚୁଆଲି ସକାଳେ ମୁଁ ଯେତେବେଳେ ଆସିଲି, ଟିକେ ଭିଜିବିଲିଟି କମ୍ ଥିଲା। ତ ଆମେ କହିଲୁ କି ଭିଜିବିଲିଟି ଟିକେ କ୍ଲିୟର ହଉ, ଦେନ୍ ଆମେ ବାହାରିବୁ। ତ ଏବେ ଟାଇମ୍ ହେଇସାରିଲାଣି 8ଟା। 8ଟା ବେଳେ ଆମେ ବାହାରିବୁ ଆଜି। ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଡେ ୱାନ୍ରେ ରାଇଡ଼୍ କରୁଥିଲି, ମୋ ପାଖରେ କେହି ନଥିଲେ। ତ ଏବେ ଆପଣମାନେ ଟିକେ ଚେକ୍ କରନ୍ତୁ, ଭାଇଚାରା ଆମର କେତେ ସାରା ବଢ଼ି ସାରିଲାଣି। ଭାଇ, ମଜେଦାର ରାଇଡ଼୍ ହେବ, ଖତରନାକ ରାଇଡ଼୍ ହେବ। ଆପଣମାନେ ସବୁ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବେ କ'ଣ ନାହିଁ କ'ଣ ହେଉଛି। ଟୋଟାଲ୍ ମୁଁ ଆପଣମାନଙ୍କୁ ଏବେ ଗୋଟେ ଗୋଟେ ବାଇକ୍ ସବୁ ଦେଖେଇଦେବି। ଦେଖି ନିଅନ୍ତୁ କେତେ ସାରା ବାଇକ୍ ଆମର ଲାଗିଛି।
ତ ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ତା ଉପଲକ୍ଷେ ଗୋଟେ ଛୋଟ ଡିଷ୍ଟାନ୍ସ କଭର କରାଯିବ। ଆଉ ଆମର ସବୁବେଳେ ଡେଷ୍ଟିନେସନ୍ ମ୍ୟାଟର୍ କରେନି, ଆମର ସଫର ମ୍ୟାଟର୍ କରେ। ଆମେ ରାସ୍ତାରେ କେମିତି ଯାଉଛେ, ଆମକୁ ଲୋକମାନେ ଦେଖିବେ, ଜାଣିବେ, ଆମଠୁ ଡିସିପ୍ଲିନ୍ ଶିଖିବେ। ସେଇ ହିସାବରେ ଆମେ ଡିସିପ୍ଲିନଲି ଯିବା। ଆମର ଜଣେ ଲିଡ୍ କରିବ, ଆଉ ଜଣେ ପଛରେ ସେ ରହିବ। ଆଉ ତାପରେ ଓଭରଟେକିଂ କରିବାନି, ଓଭର ସ୍ପିଡ଼ ଯିବାନି, ଓଭରଟେକିଂ କରିବାନି। ଜଣେ ଯଦି ତୁମ ସାମ୍ନାରେ ଯାଉଛି, ତା ପଛରେ ହିଁ ଯିବା, ଓଭରଟେକିଂ କରିବାନି, ଠିକ୍ ଅଛି?
ଗାଇଜ୍, ବର୍ତ୍ତମାନ ଆମର ଅନୁଗୁଳରେ ଟିକେ ରାଲି ହବ। ଅନୁଗୁଳ ମାର୍କେଟଟା ଟୋଟାଲ ଆମେ ଗୋଟେ ରାଉଣ୍ଡ ମାରିବୁ। ସବୁ ସିଙ୍ଗଲ ଲାଇନ୍, ସିଙ୍ଗଲ ଲାଇନ୍, ଗୋଟେ ଲାଇନ୍, ସବୁ ପଛକୁ ପଛ, ସିଙ୍ଗଲ ଲାଇନ୍ ଚାଲ। ଚଲୋ ଗାଇଜ୍, ପିଲାମାନଙ୍କୁ ଆମେ ଦେଇଦେଲେ ରୋଡ, ଏଇନା ଆମ ରୁମ୍ରେ ଆମେ ବାହାରିଗଲୁ। ଏବେ ଆମେ ପହଞ୍ଚିଗଲୁ ଅନୁଗୁଳରୁ 30 କିଲୋମିଟର ଆଗରେ ବଇଣ୍ଡା ଗୋଟେ ଜାଗା ଅଛି। ତ ବଏଜ୍ ମାନଙ୍କର ଓରା ଟିକେ ଚେକ୍ କର ଭାଇ, ଖତରନାକ ବାଲା ସିନ୍ ଚାଲିଛି। ଟିଫିନ ବଗେରା ସବୁ କିଛି ଆମର ହବ ଏବେ।
ଭାଇ।
କଣ ଖବର?
ଭାଇ, ଭଲ ସବୁ ଭାଇ।
ସବୁ ଭଲ?
ହଁ ଭାଇ।
ଦେଖିଛ? ଧନ୍ୟବାଦ।
ସମସ୍ତଙ୍କୁ ଦେଖେଇବ।
ରଖିଛ? ଗୁଡ୍। ଗାଇଜ, କୁନି କୁନି ଆମର ଛୋଟ ଛୋଟ ସବସ୍କ୍ରାଇବର ଭାଇ ଦେଖା ହୁଅନ୍ତି। ସେ କହୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି। ହ୍ୟାଲୋ, ହାଏ। ସରିଲା ସ୍କୁଲ ସରିଲା? ଗାଇଜ, ଏବେ ଆମେ R15କୁ ସୁଇଚ୍ କରି ଯାଇଛନ୍ତି। ଗାଇଜ, ଆମ ବଏଜ ମାନଙ୍କର ଓରା ଟିକେ ଚେକ୍ କର। ଓହୋ ହୋ ଭାଇ, ମାହୋଲ ରେ ଭାଇ, ମଜେଦାର ରାଇଡ୍ ଗାଇଜ। ଦାଦା। ଆସ୍ତେ ଆସ୍ତେ ଆସ୍ତେ। Bye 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 bye. Guys, ବହୁତ ସାରା ଭଲ ପାଇବା ଆମକୁ ମିଳିଲା ଏବେ। ଭାଇ, ଜଣେ ଦାଦା ଜଣେ ଆସିଥିଲେ, ଫୌଜି ଦାଦା ଜଣେ, ସେ ଆର୍ମି।
ଆର୍ମି ମାନଙ୍କର ଟିକେ ଦେଶଭକ୍ତି ଅଧିକା ଥାଏ, ସେ ଆମକୁ ନାସ୍ତା ପାଣି ସବୁ କିଛି ପ୍ରିଫର କଲେ। ଆମେ ଏନ୍ଜୟ କଲୁ, ମଜା କଲୁ। ଏବେ ବଇଁଟାରୁ ବାହାରିଯିବା ଆରାମ ଆରାମସେ, କାରଣ ନା ଏତେ ପର୍ଯ୍ୟନ୍ତ ଆମର ରାଇଡ୍ ପୁରା ପରଫେକ୍ଟ ଅଛି, ସାଇଜରେ ଅଛି, ପୁରା ପୁରା ସେଫଲି ଆମେ ଯାଉଛୁ। ଗାଇଜ, ଏବେ ଆମେ ଗୋଟେ R15 ଚଲାଉଛନ୍ତି ଭାଇ, ପୁରା ଅଲଗା ପ୍ରକାର ସିଷ୍ଟମ ୟାର। ଇଏ ପୁରା ସିଷ୍ଟମ ହ୍ୟାଙ୍ଗ କଲା ଭଳିଆ ସିଷ୍ଟମ କରାଉଛି ଆମକୁ ଗାଇଜ। ଓହୋ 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 ହୋ। ଗାଇଜ, ଏବେ ଟାଇମ୍ ହେଇସାରିଲାଣି 11:30। ଆମେ ଜଷ୍ଟ ଡେଷ୍ଟିନେସନରୁ ଟିକେ ଦୂରରେ ଅଛୁ। ଆମେ ଆଉ ଟିକେ ପରେ ପହଞ୍ଚିଯିବୁ ଆମ ଡେଷ୍ଟିନେସନ ପଏଣ୍ଟରେ। ଭାଇ, ମଜା ତ ଅଲଗା ରକମର ଆମେ ନେଉଛୁ। ଆପଣମାନେ ଟିକେ ଟ୍ରାଏ କରିବେ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ କରିବା ପାଇଁ, କାରଣ ନା ଇନଷ୍ଟାଗ୍ରାମରେ ପୁରା ଖତରନାକ ବାଲା ରିଲ୍ସ ବଗେରା ଆସୁଛି। ଦେନ୍ ୟୁଟ୍ୟୁବରେ ତ ପୁରା ଫୁଲ୍ ଭିଡ଼ିଓ ଆସୁଛି। ଯେଉଁମାନେ ବି ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ଫଲୋ କରନ୍ତୁ ଇନଷ୍ଟାଗ୍ରାମକୁ। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସେମାନେ ଫଲୋ କରନ୍ତୁ ଆମର ୟୁଟ୍ୟୁବକୁ। ତ ମଜେଦାର ଭିଡ଼ିଓ ଆସୁଛି, ମଜା ଲାଗୁଛି, ଖତରନାକ ରାଇଡ୍ ହେଉଛି ଗାଇଜ। ଆଜି ରିପବ୍ଲିକ ଡେ ପୁରା ଅଲଗା ପ୍ରକାର ହେଉଛି। ମୋ ଲାଇଫରେ ଏ ଟାଇପ୍ର ରିପବ୍ଲିକ ଡେ ମୁଁ କେବେ ବି ପାଳନ କରିନଥିଲି। ଗାଇଜ, ଏବେ ଭିଲେଜ ଏରିଆକୁ ଆମେ ଯେହେତୁ ପଳେଇ ଆସିଲୁଣି, ଟିକେ ହାଲକା ଫୁଲକାରେ ବାଇକ୍ ରାଇଡ୍ କରିବା, କାରଣ ନା ଭିଲେଜ ଏରିଆରେ ଲୋକମାନେ ଚଳପ୍ରଚଳ ବହୁତ କରୁଥାନ୍ତି। ଗାଇଜ, ଆମ ରାଇଡ୍ରେ ବର୍ତ୍ତମାନ ଜଣେ ଦାଦା ଜଏନ୍ କଲେ, ଯିଏକି XL 100 ନେଇକି ଆସିଛନ୍ତି। ଭାଇ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆମ ଗ୍ରୁପରେ ସେମିତି କୌଣସି ବାଇକ୍କୁ ଡିସରେସ୍ପେକ୍ଟ କରାଯାଏନି, କାରଣ ନା ଆମ ପାଇଁ ବାଇକ୍ ହିଁ ଇମୋସନ୍, ସବୁ ବାଇକ୍ ଆମ ପାଇଁ ସମାନ। ତ ଭାଇ, ଅଲଗା ପ୍ରକାର ରିଆକ୍ସନ ଗାଁ ଲୋକଙ୍କର, କାରଣ ନା ଏତେ ସାରା ବାଇକ୍ ଏକାଠି ମେ ବି କେବେ ଦେଖିଥିବେ, ବଟ୍ ମଜା ତ ଅଲଗା ପ୍ରକାର ସେମାନେ ନେଉଛନ୍ତି, କାରଣ ନା ଆମକୁ ଦେଖିକିରି ଡିସିପ୍ଲିନରେ ତାଙ୍କୁ ବହୁତ ଖୁସି ଲାଗୁଛି, ଦେନ୍ ଆମକୁ ତ ଆହୁରି ଖୁସି ଲାଗୁଛି।
2,000 years later.
ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ମାନଜୁର ଡ୍ୟାମ୍ରେ। ତ ଫ୍ରଣ୍ଟରେ ଆମର ମାନଜୁର ଡ୍ୟାମ୍। ମାନଜୁର ଡ୍ୟାମ୍ର ଟିକେ ଭ୍ୟୁ ଚେକ୍ କରନ୍ତୁ ଗାଇଜ। ଟୋଟାଲ ଏବେ ପାଣି ଛଡ଼ା ହେଇଥିଲା ମେ ବି। ପିଲା ଗୋଟେ ଚାଲି ଚାଲି ଗଲେଣି। ସେଇଟା ବ୍ରିଜ୍ ଆକ୍ଚୁଆଲି, ଏଇଠି ଗେଟ୍ ଲଗା ହେଇଛି। ଦେନ୍ ଟୋଟାଲ ଭ୍ୟୁ କିଛି ଏଇ ଟାଇପ୍ର। ଟୋଟାଲ ଏପଟେ ଆମର ବାଇକ୍ର ଲାଇନ୍ ଅପ୍। ଭାଇ, କେତେ ସାରା ବାଇକ୍।
ଭାଇମାନେ, ଇଏ ଆମର ସୀତାଂଶୁ ବ୍ରୋ। ଆମର ARC ଗ୍ରୁପର ଗଠନରେ ୟାଙ୍କର ବହୁତ ବଡ଼ ହାତ ଅଛି। ଫାଷ୍ଟ ରାଇଡ୍ ଯୋଉଟାକି ଆମର ସୀତାଂଶୁ ବ୍ରୋ, ମୁଁ ଆଉ ସନ୍ଦୀପ ଭାଇ ପ୍ଲାନ୍ କରିଥିଲୁ ରେଙ୍ଗାଳି।
ମୁଁ ନଥିଲି।
ଜଏନ୍ କରିଥିଲା, ତମେ ଜଏନ୍ କରିଥିଲ, ଆମେ ପ୍ଲାନ୍ କରିଥିଲୁ।
ଠିକ।
ସେଥିରେ ଆମେ 7ଟା ବାଇକ୍ ଯାଇଥିଲୁ।
ଗାଇଜ, ଏବେ ଟାଇମ୍ ହେଇସାରିଲାଣି ଆମର 12ଟା ଭଳିଆ। ତ 12ଟା ଭଳିଆ ଆମେ ଗୋଟେ ଜାଗାରେ ଅଟକିଛୁ। ଆମେ ତ ଅଲମୋଷ୍ଟ ପହଞ୍ଚି ସାରିଲୁଣି ଆମର ମାନଜୁର ଡ୍ୟାମ୍ରେ। ତ ଏବେ ଟିକେ ଭ୍ୟୁ ଚେକ୍ କରନ୍ତୁ ଗାଇଜ। ଭାଇ, ଭ୍ୟୁ ପୁରା ଅଲଗା ପ୍ରକାର ଅଛି। କେତେ ସାରା ରାଇଡର ଆମର ଏକାଠି ଜଏନ୍ କରିଛନ୍ତି, ଦେଖିପାରୁଛନ୍ତି। ଟୋଟାଲ ବାଇକ୍ର ଲାଇନ୍ ଅପ୍ ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇଦେବି, ଆପଣମାନେ ବାଇକ୍ କାଉଣ୍ଟ କରନ୍ତୁ।
ହଁ, ଏଇ ଖଣ୍ଡି ପଟେ।
ଭାଇ, କେତେ ସାରା ଗାଡ଼ି, କେତେ ସାରା ବାଇକ୍, କେତେ ସାରା ଆମର ଭାଇମାନେ ଆସିଛନ୍ତି, ଦେଖିପାରୁଛନ୍ତି। ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଅଛି, ସେ ଗ୍ୟାପ୍ରୁ ଗୋଟେ ଗୋଟେ ଗାଡ଼ି ସେମାନେ ନେଇକିରି ଫଟୋ ସୁଟ୍ କରିବା ପାଇଁ ଯାଇଛନ୍ତି। ଭାଇ, ଗାଡ଼ିର ଲମ୍ବା ଲାଇନ୍ ସରିବାକୁ ନାଁ ନଉନି ଗାଇଜ୍, ଦେଖିପାରୁଛନ୍ତି। ଏଇଭଳିଆ ଲୋକେସନରେ ଆମର ଏତେ ସାରା ବାଇକ୍ ସବୁ ଲାଇନ୍ ଅପ୍ ହେଇଛି, ଦେଖିପାରୁଛନ୍ତି। ଭାଇ, ମଜା ଲାଗୁଛି, ବହୁତ ସାରା ଏନ୍ଜୟ କରୁଛୁ। ଗାଇଜ୍, ମୁଁ କେବେ ଏକ୍ସପେକ୍ଟେସନ୍ କରିନଥିଲି କି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଏବଂ ଏତେ ସାରା ଭାଇମାନେ ଜଏନ୍ କରିବେ ଆମ ସହିତ। ବହୁତ ସାରା ଭାଇ, ବହୁତ ସାରା ଭାଇଙ୍କର ଭଲ ପାଇବା ଏବଂ ରୋଡ଼ରେ ତ ଭଲ ପାଇବା ବହୁତ ସାରା ମିଳୁଛି। ଏବେ ଯେହେତୁ 12ଟା ପରେ ହେଇଗଲାଣି, ଏବେ ଯିବା ଲଞ୍ଚ ଟିକେ କରିନେବା। ଗାଇଜ୍, ଆମର ଏବେ 2ଟା R15 ଆସିଛି, ସେଥିରେ ଆମର ଲାଗିଛି ଏକ୍ସଜଷ୍ଟ। ତ ଦୁଇଟା ଯାକ ବାଇକ୍ ଭିତରେ ଆମର ସାଉଣ୍ଡର ବ୍ୟାଟେଲ୍ ଟିକେ ହେବ। ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ କେଉଁ ବାଇକ୍ର ଏକ୍ସଜଷ୍ଟ ଅଧିକା ଲାଉଡ୍। ତ let's go, start କର, ଷ୍ଟାର୍ଟ ମାରିଲ। ଓ ଭାଇ, ବାସ୍ ବାସ୍, ବନ୍ଦ କର। ଏବେ ସେକେଣ୍ଡ R15।
ତ ଗାଇଜ, ଏବେ ଦୁଇଟା ଯାକ ବାଇକ୍ର ସାଉଣ୍ଡ ଆପଣ ଶୁଣିନେଲେ। ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ କେଉଁ ବାଇକ୍ର ସାଉଣ୍ଡ ଅଧିକା ଲାଉଡ଼ ଥିଲା। ଦୁଇଟା ଯାକ ତ ବାଇକ୍ ସେମ୍ ସେଗମେଣ୍ଟର। ଟୋଟାଲ୍ ୱାକ୍ ଆରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଦୁଇଟା ଯାକ ବାଇକ୍ର ଲୁକ୍। ଦୁଇଟା ଯାକ ହିଁ ଆମର R15, but sound ଅଲଗା ପ୍ରକାର ଆସୁଛି ଦୁଇଟା ଯାକର। ତ ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁଟା ଫାଷ୍ଟ ହେଲା, କେଉଁଟା ସେକେଣ୍ଡ ହେଲା। ଗାଇଜ, ଟିକେ ପୂର୍ବରୁ ଏ ଦୁଇଟା ବାଇକ୍ର ମୁଁ ସାଉଣ୍ଡ ବ୍ୟାଟେଲ୍ ଆପଣମାନଙ୍କୁ ଶୁଣାଉଥିଲି। ଏବେ ଏ ଦୁଇଟାରୁ ଆମେ ଗୋଟେ ଚଲେଇବା, ଯେଉଁଟାକି ଏ R15ଟା। କ'ଣ ହେଲା? କ'ଣ ହେଲା ରେ? ହେଲା କ'ଣ? ପଡ଼ିଗଲେ? ଚିରିବନି।
ଚିରିବନି।
ଏଟା ବାନ୍ଧିଲା ପରେ ଟାଣିବ, ଟିକେ ପାଖାପାଖି ରହିବ। ବେଶୀ ଯଦି ଯୋଉ ହେତା ଡିଷ୍ଟାନ୍ସ ହେଇଯିବ, ବୁଲିବନି।
ହଁ। ବାସ୍, ଚଲୋ।
ଏବେ ବାନ୍ଧିଦେଲେ ବି ଏତେ।
ଗାଇଜ, ଆକ୍ଚୁଆଲି ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା। ଗୋଟେ ଡ୍ୟୁକ୍ 200ଟେ ଷ୍ଟାର୍ଟ ହେଉନି, କ'ଣ ପାଇଁ ଆମେ ଜାଣିନୁ। ଏବେ ଗୋଟେ ହୋଣ୍ଡା ଗାଡ଼ି ତାକୁ ଟୋ କରିବ। ତିନିଟା ଭଳିଆ ଗାମୁଛା ସେଥିରେ ଆମେ ବାନ୍ଧି ସାରିଲୁଣି, ଏବେ ଟୋ ହେବ ଆଗକୁ। ସାଇଡ଼୍ କରିଦିଅ ଟିକେ। କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ ଆମେ ଜାଣିନୁ। ଆସିଲା ବେଳକୁ ଠିକ୍ରେ ଆସିଲା, ବଟ୍ ଗଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଗାଇଜ, ଆରାମସେ ଆରାମସେ, ଆଗ ସିଧା ହେଇଯାଉ।
ବ୍ରେକ୍ ମାରିବନି, ଆଗ ବ୍ରେକ୍ ମାରିବନି, ପଛ ବ୍ରେକ୍।
ଚାଲ ଚାଲ ଚାଲ।
ଗାଇଜ, ଏବେ ଆମର ବାଇକ୍ ଟୋ ହେଇଗଲା। ଗାଇଜ, ବାଇକର ମାନଙ୍କର ଓରା ଟିକେ ଚେକ୍ କର। ଓହୋ, ଚାଲ ପଛରେ ଚାଲ, ପଛରେ ଚାଲ, ଚାଲ ଚାଲ। ଗାଇଜ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଏବେ ଆମେ ଆମ ଡ୍ୟୁକ୍ 200କୁ ଟୋ କରିନେଲୁ। ଦେନ୍ ବଏଜ୍ ଆମର ବାହାରିଗଲେ। ଆକ୍ଚୁଆଲି ଫାଷ୍ଟ କଥା ହେଲା କି ଏବେ ଟିକେ ଭୋକ ଲାଗିଲାଣି, ତ ପିଲା ଆମର ଟିକେ ଚିଡ଼ଚିଡ଼ା ହେଇଗଲେଣି।
2,000 years later.
Guys, ବର୍ତ୍ତମାନ ଆମର ସରିଗଲା ଲଞ୍ଚ। ତ ଆଶିଷ ବାବୁ, ଆଜିର କେମିତି କ'ଣ ସିଷ୍ଟମ୍ ଥିଲା? ସବୁ ରେଡ଼ି? ଆଜି କେମିତି କ'ଣ ରାଇଡ୍ ଥିଲା? ଆଜିର ରାଇଡ୍ କେମିତି କ'ଣ ଲାଗିଲା?
ଆଜିର ରାଇଡ୍ଟା ବହୁତ ବଢ଼ିଆ ଥିଲା। ଆଉ ଫାଇନାଲି ସେଫଲି ଯାଇକିନା ସେଫଲି ଏବେ ଖାଇଦେଲୁ ଏଇଟା ଆମେ।
ପୁଣି ରିଟର୍ନ ଏବେ କରିବା ସେଫଲି।
ରିଟର୍ନ ଏବେ ପହଞ୍ଚିବା, ଦେଖିବା ଆଉ।
ଆଚ୍ଛା, ରାଇଡ୍ର ଏକ୍ସପିରିଏନ୍ସ, ଆଜିର ରାଇଡ୍ର ଏକ୍ସପିରିଏନ୍ସ କେମିତି କ'ଣ?
ପୁରା ଖତରନାକ।
ଖତରନାକ, ଧନ୍ୟବାଦ। ନନା, ଆଜି ରାଇଡ୍ର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ବହୁତ ବଢ଼ିଆ।
ଧନ୍ୟବାଦ। ଏବେ ଯିବା ସିଧା ଘରକୁ। ଓକେ, ଆଜି ରାଇଡ୍ର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ବହୁତ ବଢ଼ିଆ ରହିଲା।
ଧନ୍ୟବାଦ।
ବହୁତ ଖୁସି ବି ଲାଗିଲା। ମୋର ଖତରନାକ ରାଇଡ୍ ରହିଗଲା।
ଚାଲ।
ଆସିଥିଲେ ତ ଭାଇ ଏଥର ତ ଫୁଲ ବୋବାଲ।
ଫୁଲ ବୋବାଲ। ଗାଇଜ, ଓଭରଅଲ୍ ଟୋଟାଲ ଉପରେ ସବୁ ସମସ୍ତେ ଆମେ ଲଞ୍ଚ କରିନେଲୁ। ଦେନ୍ ଏବେ ବାହାରି ଯିବୁ ଘରକୁ, କାରଣ ଏବେ ଟାଇମ୍ ହେଇସାରିଲାଣି 3ଟା। ତ 3ଟା ଟାଇମ୍ ବେଳେ ଆମେ ଘରକୁ ବାହାରୁଛୁ ଏବେ। ଭାରତ ମାତା କି।
କରନି କରନି ପ୍ରେମ ଜମା କରନି।